ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ, ଆର୍ତ୍ତତ୍ରାଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଜଗଜ୍ଜନନୀ ଜଗଦମ୍ବା ଝଙ୍କଡ଼ବାସିନୀ ଆଦ୍ୟା ଶକ୍ତି ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ପରମ ବୈଷ୍ଣବୀ ମଙ୍ଗଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ମୋର ପାଲା ପ୍ରେମୀ ସାହିତ୍ୟାନୁରାଗୀ ସମସ୍ତ ମହୋଦୟ ମହୋଦୟା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ପାଲାର ଉଦ୍ୟୋକ୍ତା ସମସ୍ତ ଗ୍ରାମବାସୀ ମହୋଦୟ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ବୋଲନ୍ତୁ ଚସ୍ୱରେ ଆନନ୍ଦେ ଏକବାର ହରି ହରି ବୋଲ। ଜୟ ରଘୁପତି ରାଘବ ରାଜା ପତିତ ପାବନ
ହରି ମଙ୍ଗଳ କର ଜୟ ମଙ୍ଗଳ, ହରି ମଙ୍ଗଳ କର ଜୟ
ସବକୁ
ଭଗବାନ, ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଓಂ କାନ୍ତିକାନ୍ତମନିଷं ବିରାସନାଧ୍ୟାସିନ ମୁଦ୍ରାं ଜ୍ଞାନମୟି ଦଧାନମ ପରମ ହସ୍ତାମ୍ବୁଜଜାନୁନି ସୀତାଂ ପାର୍ଶ୍ୱଗତାଂ ସରରୋହକରं ବିଦ୍ୟୁତ୍ନିଭାରାଘବं ପଶ୍ୟନ୍तं କୁଟं ଗଦାଧିବିବିଧं କଳ୍ପଜ୍ୱଳାଙ୍ଗं ଭଜେत्। ଶ୍ରୁତାର୍ଥଦେବବନ୍ଦनं ଦିନେଶବଂଶନନ୍ଦनं ସୁଶୋଭିଭାଲଚନ୍ଦनं ନମାମି ରାମମୀଶ୍ୱରम्। ମୁନୀନ୍ଦ୍ରଯଜ୍ଞକାରକं ଶିଳାବିପତ୍ତିହାରକं ମହାଧନୁବିଦାରକं ନମାମି ରାମମୀଶ୍ୱରम्। ଶ୍ରୋତାତବାକ୍ୟକାरणं ତପବନ ବିହରଣं କରେଷୁ ଚାପଧାरणं ନମାମି ରାମମୀଶ୍ୱରम्। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ ଶ୍ରୀରାମ ରାମ ରଣକର୍କଶ ରାମ ରାମ ଶ୍ରୀରାମ ରାମ ଶରଣं ଭଜ ରାମ ରାମ। ଅତୁଳିତବଲଧାମं ସ୍ୱର୍ଣ୍ଣଶୈଲାଭଦେହं ଦନୁଜବନ କୃଶାନୁଜ୍ଞାନିନାଂ ଅଗ୍ରଗଣ୍ୟं ସକଳଗୁଣନିଧାनं ବାନରାଣାମଧୀଶं ରଘୁପତି ପ୍ରିୟ ଭକ୍तं ବାତଜାतं
ନମାମି। ହରି ହେ ହରି ହେ। ବାଟେ ଯୋଗୀ ବସିଛି ସେ, ବାଟେ ଯୋଗୀ ବସିଛି ସେ, ବାଟେ ଯୋଗୀ ବସିଛି ସେ ଛଇଳ କାହ୍ନା ନ ଯା ଯମୁନା ଗୋ ସହି, ନ ଯା ଯମୁନା, ନ ଯା ଯମୁନା, ନ ଯା ଯମୁନା ଗୋ ସହି, ନ ଯା ଯମୁନା, ନ ଯା ଯମୁନା, ନ ଯା ଯମୁନା ଗୋ ସହି, ନ ଯା, ନ ଯା ଯମୁନା, ନ ଯା ଯମୁନା ଗୋ। ବାଟେ ଯୋଗୀ ବସିଛି ସେ, ବାଟେ ଯୋଗୀ ବସିଛି ସେ, ସେ ଯମୁନା ଗୋ।
ଯମୁନା,
ନ ଯା ଯମୁନା,
ନ ଯା ଯମୁନା ଗୋ ସହି, ନ ଯା ଯମୁନା।
ଏ ବ୍ରଜର ଯେତେ ମାଳି ନାହାନ୍ତି
କିରେ ସଂସାରୀ।
ବ୍ରଜରେ ଯେତେ ମାଳି ନାହାନ୍ତି କିରେ ସଂସାରୀ।
ତୋହଠାରେ ସିନା ନୀତି,
ତୋହଠାରେ ସିନା ନୀତି,
ତୋହଠାରେ ସିନା ନୀତି, ତୋହଠାରେ ସିନା ନୀତି ଗୁହାରି କାହ୍ନା, ନ ଯା ଯମୁନା ଗୋ,
ନ ଯା ଯମୁନା,
ନ ଯା ଯମୁନା, ନ ଯା
ଯମୁନା ଗୋ ସହି, ନ ଯା ଯମୁନା।
ବାଟେ ଯୋଗୀ ବସିଛି ସେ,
ବାଟେ ଯୋଗୀ ବସିଛି ସେ,
ବାଟେ ଯୋଗୀ ବସିଛି ସେ,
ବାଟେ ଯୋଗୀ ବସିଛି ସେ,
ବାଟେ ଯୋଗୀ ବସିଛି ସେ ଶୈଳ ଯମୁନା ଗୋ ସହି, ନ ଯା ନ ଯା ସହି, ନ ଯା ଯମୁନା।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଝଙ୍କଡ଼େ ତୁ ସଦା ବାସ ମା ସିଂହବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟଦେବୀ ନମୋସ୍ତୁତେ।
ବାକ୍ୟଦେବୀ ନମସ୍ତୁତେ, ବାକ୍ୟଦେବୀ ନମସ୍ତୁତେ।
ବାକ୍ୟ ବିଳମ୍ବ କେତେ?
ଆରେ ମୁକ୍ତି ଯେବେ ପାଇବୁ ମନ, ଥରେ ଯାଇ ଭକ୍ତି ବିଦ୍ୟାଳୟ ପଢ ଯା ପାଠ। ମୁକ୍ତି ଯେବେ
ପାଇବୁ ମନ,
ଯାଇ ଭକ୍ତି ବିଦ୍ୟାଳୟ
ପଢ଼ ଯା ପାଠ, ମୁକ୍ତି ଯେବେ ପାଇବୁ ମନ।
ମିଶାଣ ଫେଡ଼ାଣ ଗୁଣନ ହରଣ,
ମିଶାଣ ଫେଡ଼ାଣ ଗୁଣନ ହରଣ,
ଚାରି ବିଦ୍ୟା ଯାକ ଲାଗିଛି ନାଟ।
ମୁକ୍ତି ଯେବେ ପାଇବୁ ମନ, ବିଦ୍ୟାଳୟ ପଢ଼ ଯା ପାଠ, ମୁକ୍ତି ଯେବେ ପାଇବୁ ମନ।
ଯାଇ ଭକ୍ତି ଆରେ ମିଶି ଯିବୁ ସାଧୁ ସଙ୍ଗରେ, ଶିଖି ଯିବୁ ଯୋଗ ଅଙ୍ଗରେ।
ମିଶି ଯିବୁ ସାଧୁ ସଙ୍ଗରେ, ଶିଖି ଯିବୁ ଯୋଗ ଅଙ୍ଗରେ।
ମାୟାରେ ମାୟାରୁ ଫେରି ହୋଇଗଲେ,
ମାୟାରେ ମାୟାରୁ ଫେରି ହୋଇଗଲେ,
ସରିଯିବ ତୋର ସଂସାର ନାଟ।
ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳୟ ପଢ଼ ଯା ପାଠ, ମୁକ୍ତି ଯେବେ ମନ।
ହରି ନାମ କଲେ ଗୁଣନ, ପାପ ତୋର ହେବ ହରଣ।
ହରି ନାମ କଲେ ଗୁଣନ, ପାପ ତୋର ହେବ ହରଣ।
ଅକ୍ରୁର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ,
ଅକ୍ରୁର ଉଦ୍ଧବ
ଧ୍ରୁବ ପ୍ରହ୍ଲାଦ,
ଏମାନଙ୍କ ସଙ୍ଗେ ହୋଇବୁ ଭେଟ, ମୁକ୍ତି ଦେବେ ପାଇବୁ ମନ। ଭକ୍ତି ବିଦ୍ୟାଳয়ে ପଢ଼ ପାଠ, ମୁକ୍ତି ଦେବେ ପାଇବୁ ମନ। ଉଦଯାପନ ରଜନୀର ଅନ୍ତିମ ପର୍ଯ୍ୟାୟରେ ଉପସ୍ଥିତ ହୋଇଥିବା, ସମବେତ ହୋଇଥିବା ମୋର ପରମ ସମ୍ମାନାସ୍ପଦ ପାଲାପ୍ରେମୀ ସାହିତ୍ୟାନୁରାଗୀ ସମସ୍ତ ସଜ୍ଜନ ମହୋଦୟ ବୃନ୍ଦ,
ଆଜ୍ଞା।
କହିଲେ ଦ୍ୱିଜବର ଯସ୍ୟ ପତ୍ରା ଗୋଆଳି ଟାଣ ଚୂର୍ଣ୍ଣୟ କେଶ ନଗରସ୍ୟ ଗୁଣ୍ଡି ଦିବାରାତ୍ର ବାଧାକ୍ଷୟ।
ରାତ୍ରି ବାଧା କ୍ଷୟ।
ସମ୍ମାନାସ୍ପଦ ଗୁରୁଜନ ମଣ୍ଡଳୀ,
ହଉ।
ଆମେ ପାଲାକାର କଥା କହୁ ବଡ଼, ହେଲେ କାମ ଛୋଟ।
ହଁ।
କଣ କାମ ଛୋଟ?
କଣ?
ଆମେ ସିନା ଏଠି ଏତେ କଥା ପରିଚର୍ଯା ଶୈଳୀରେ ମାଗୁ,
ହଁ,
ହେଲେ ଆମ ଘରର ପାରିପାର୍ଶ୍ୱିକ ପରିବେଶକୁ ଗଲେ ହୁଏତ ଆପଣମାନେ ଜାଣିପାରିବେ ଆମେ କେତେ ଦୈନ୍ୟତା ଭିତରେ କାଳାତିପାତ କରୁ।
ଆଜ୍ଞା।
ତଥାପି ଯେତେବେଳେ ଆପଣମାନେ ଦୁରାଗତ ଅତିଥି ଆମର, ଆଜି ପାଲାର ଶେଷରେ ମୁଁ କେତେ କାବ୍ୟ କେତେ କବିତା ଆପଣଙ୍କୁ ନ ଦେଇପାରେ, ହେଲେ ନିଶ୍ଚିତ ଭାବରେ କଣ ଗୋଟା ଦେବି।
ହେ ହଁ।
ଏହା ମନସ୍ଥ କରି ବସାରୁ ଆସିଛି। ଭାଇ
ଖୋଲି ଦିଅ ଆମର ଭଣ୍ଡାରୀ ଘର।
କହୁଛି ଖୋଲିଦିଅ ଆମର ଭଣ୍ଡାରୀ ଘର।
ଆରେ ହେ
ହେ ସଜ୍ଜନ, ମୁଁ କଣ ଆପଣଙ୍କୁ ଦେଇପାରିବି? ଶୀତ ପାଇଁ ଯାହା ଭଲ, ମାଘ ପୂର୍ଣ୍ଣମୀ ଅତିକ୍ରାନ୍ତ, ଏପର୍ଯ୍ୟନ୍ତ ଏଯାବତ ଶୀତ ଛାଡ଼ିଲା ନାହିଁ। ଆମ ପିଲା କାଳିଆ ଶୀତ ଭଳିଆ ଜଣା ପଡୁଛି। ଦୋଳ ପୂର୍ଣ୍ଣମୀ ଦିନ ଆମ ଗାଁରେ ବଡ଼ ବାଣ ଯାତ୍ରା। ସେ ଦୋଳ ପୂର୍ଣ୍ଣମୀ ଯାତ୍ରାରେ ବାଣ ଦେଖିଲା ବେଳେ ଆମେ ଗୋଟାଏ ସାଲ ଘୋଡ଼ି ହେଇକିରି ବସୁ। ଏ ବର୍ଷ ମଧ୍ୟ ସେଇ ପରିପ୍ରେକ୍ଷୀ। ଏ ଶୀତ କାକର ଭିଜା ରାତିରେ ଆପଣମାନେ ଦୂର ଦୂରାନ୍ତରୁ ଦୌଡ଼ି ଆସିଛନ୍ତି। ଭାଇଙ୍କର, ରମେଶ ଭାଇଙ୍କର ଦକ୍ଷ ପାର୍ଶ୍ୱରେ ଯିଏ ବସିଛନ୍ତି ସିଏ ମାଣିଆ ବନ୍ଧ କାହିଁ ଆଠଗଡ଼ 80 କିଲୋମିଟର ବାଟ ଆସିଛନ୍ତି। ହେଲେ ଆପଣଙ୍କୁ ଦେବୀ କଣ? ଏତେ ବାଟ ଭାରାକ୍ରାନ୍ତ ହେଇକରି ଆସିଛନ୍ତି। ଶୀତ ଦିନରେ ଯାହା ଭଲ ତା ଦେବୀ।
ହଉ ହଉ।
କଣ ଦେବୀ ଭାଇ ଶୀତ ଦିନ ପାଇଁ? ଶୀତ ଦିନ ପାଇଁ କଣ ଭଲ? କହିଲେ ତୈଳମ ତପନ ତାମ୍ବୁଳମ ତୁଳିକା ତପ୍ତ ଭୋଜନ ତପ୍ତ ବାରି ତରୁଣାଙ୍ଗୀ ଶୀତେ ସପ୍ତ ସୁଖାନି ଚ। ଯୋଉଥିରେ ଆପଣ ମାନେ ସୁଖୀ ହେବେ ତା ଦେଲେ ହବ ନା?
ହଁ,
ଆଉ ଗୁଡାଏ ଜାଣିଛୁ ବୋଲି ଏଟାକୁ ଖତ ଗଦା ଭାବିକିରି ଗଦେଇଲେ କଥା ସୁନ୍ଦର। ଯାହା ଦରକାର ତା ଦିଆଯାଉ। ଶୀତ ଦିନ ପାଇଁ ଯାହା ଦରକାର। କଣ ଭାଇ ଶୀତ ଦିନ ପାଇଁ ଦରକାର? ନା ତୈଳ।
ତୈଳ,
ତେଲ ମର୍ଦ୍ଦନ କଲେ ଭଲ ଲାଗେ।
ହଁ, ଭଲ ଲାଗେ।
ତପନ,
ତପନ,
ସୂର୍ଯ୍ୟ କିରଣ ଶୀତ ଦିନ ପାଇଁ ଭଲ।
ଭଲ ଲାଗେ।
ଆଉ କଣ ଖରା ଦିନ ଉଦି ଉଦିଆ ଖରାରେ ଦେଖିକି ବସିବେ? ଶୀତ ଦିନ ଖରାରେ ବସିବା ପାଇଁ ଭଲ ଲାଗେ। ତାମ୍ବୁଳ,
ତାମ୍ବୁଳ,
ପାନ, ପାନ ଭଲ ଲାଗେ।
ସେଇଥି ଯୋଗୁ ଆମର ରହୁନି।
ତୁଳିକା, ତୁଳା ସେଜ ଭଲ ଲାଗେ। ତପ୍ତ ଭୋଜନ,
ହଁ,
ତାତିଲା ତାତିଲା ଗରମ ଖାଦ୍ୟ ଭଲ ଲାଗେ। ତପ୍ତ ବାରି, ଗରମ ପାଣିରେ ଗାଧୋଇବା ପାଇଁ ଭଲ ଲାଗେ।
ଏଇ।
ତରୁଣାଙ୍ଗୀ, ପାଟି କର, ଏଇଠି ହଁ କରୁଛି।
ହଁ।
ମୁଁ ବାପ, ସେ ପୁଅ କହୁଛି ହଁ, ଏ ପାଲା ବାଲା ଏଡ଼େ ନିର୍ଲଜ। ତରୁଣାଙ୍ଗୀ ସମସ୍ତେ ବୁଝିଲେଣି, ସେଇଟା କଣ ମତେ ପଚାରନି, ସେ ପ୍ରମ୍ପଟିଂ କରୁଛି। ତରୁଣାଙ୍ଗୀ ଶୀତେ ସପ୍ତ ସୁଖାନିଚ, ଶୀତ ଦିନ ପାଇଁ ସାତଟା ଭଲ ଲାଗେ।
ହଁ।
ଅଜୟ
ଆଜ୍ଞା।
ଇଏ ସାତଟି ଭିତରେ ମୁଁ ଗୋଟିଏ କଥା ଦେବି,
ହଁ, ଦଉନାହାନ୍ତି।
ଶେଷଟା ତ ଜମା ଦେଇ ହବ ନାହିଁ ନା, ପ୍ରଶ୍ନ ଉଠୁନି।
ହଁ। ହଁ।
ଆଉ କଣ ଦେଇପାରିବି? ଏ ଭାଇ, ମୁଁ ଆଗରୁ ଆତ୍ମସମର୍ପଣ କରିଛି, ଆମେ ଗରିବ। ରାଉତ ଭାଇ କେନ୍ଦ୍ରାପଡ଼ା ବ୍ୟାଙ୍କରେ ସବୁଠୁ ଅଧିକ ଟଙ୍କା ମହଜୁଦ କରିଛନ୍ତି।
ହଁ।
ସେ ଖଣ୍ଡେଇତ ଲୋକ, ଦବା ପ୍ରବୃତ୍ତି ତାଙ୍କର। ହେଲେ ଆମେ ତ ବ୍ରାହ୍ମଣ ଲୋକ, ଆମର ନବା ପ୍ରବୃତ୍ତି, ଆମେ କାହାକୁ ଦଉନା।
ହଁ।
ତଥାପି ଆଜି ମନସ୍ଥ କରିଛି ଖଣ୍ଡେ ଖଣ୍ଡେ ଦେବି, ଯୋଉଟା ଶସ୍ତା। କଣ ଶସ୍ତା? ଆରି ଭିତରୁ ଖଣ୍ଡେ ଖଣ୍ଡେ ପାନ ଦେବି ବା, ସାଦରେ ତାକୁ ଗ୍ରହଣ କରିବେ।
ହଁ, ହଉ।
ହେଲେ ଆପଣମାନେ ଯେତିକି ସଂଖ୍ୟାରେ ବସିଛନ୍ତି, ମୁଁ ସିନା କହୁ କହୁ କହିଦେଲାଣି, ମୋ ଭେଳା ବୁଡ଼ିଯିବ।
ହଁ। କଣ ଦବ ନାହିଁ?
ଏରା ତାଙ୍କ ପୁଅ ଚାକିରି କରିଛି, ବ୍ୟାଙ୍କରେ ମହଜୁଦ କରିଛନ୍ତି ଟଙ୍କା, ଝିଅ ଚାକିରି କରିଛନ୍ତି, ନାତି ନାତୁଣୀ ପର୍ଯ୍ୟନ୍ତ କଥା ଗଲାଣି। ଏବେ ଦିଲ୍ଲୀରୁ ଯୋଉ ଟଙ୍କା ପାଇବେ ବ୍ୟାଙ୍କରୁ ବାହାର କରିପାରିବେନି ବୋଲି ପାନ କାର୍ଡ ଖୋଜୁଛନ୍ତି, ସିଏ ଆପଣମାନଙ୍କୁ ଦେବେ। ହେଲେ ମୁଁ କଣ ଆପଣମାନଙ୍କୁ ଦେଇପାରିବି? ଏ ଅକିଞ୍ଚନ ଗରିବ ବ୍ରାହ୍ମଣ ପୁଅଟା ମୋର ଚାକିରି କରିନାହିଁ, ଝିଅ ପିଲା ଝିଅମାନେ ପାଠ ପଢୁଛନ୍ତି, ମୁଁ କଣ ଦେଇପାରିବି? ଖଣ୍ଡେ ଖଣ୍ଡେ ପାନ ଦେବି, ଏତେ ପଇସା ଆଣିବି କୋଉଠୁ? ଖଣ୍ଡେ ପାନର ଦାମ ଆଜିକାଲି 3 ଟଙ୍କା ହେଲାଣି, ମୁଁ ଆପଣମାନଙ୍କୁ ଏତେ ପଇସା ଦେବି କୋଉଠୁ? ନା, ଆରି ଭିତରେ ଗୋଟିଏ ମଙ୍ଗଳାଚରଣ କର୍ତ୍ତାଙ୍କୁ ଆଣି ଆପଣମାନଙ୍କର ମଙ୍ଗଳ ବିଧାନ କରିବି, ଆଶୀର୍ବାଦ ଦବା ଇଏ ବ୍ରାହ୍ମଣର କର୍ତ୍ତବ୍ୟ।
ହଉ ହଉ।
ଆରେ ହେ ଅଜୁ, ଟିକେ ଠିଆ ହେଲୁ।
ଆଜ୍ଞା। ହଉ ହେଲି।
ଦ୍ୱିଜବର ଯସ୍ୟ ପତ୍ରା,
ଆଜ୍ଞା।
ବ୍ରାହ୍ମଣ ମାନେ ପାନ ଖାଇବା ପାଇଁ ଭଲ ପାଆନ୍ତି,
ହଁ।
ଦ୍ୱିଜ ମାନେ ପାନ ଖାଇବା ପାଇଁ ଭଲ ପାଆନ୍ତି।
ଭଲ ପାଆନ୍ତି।
କୋଉ ପାନ?
କୋଉ ପାନ?
କେମିତି ପାନ?
ଏ।
ନା ଗୁଆଳି ଟାଣ ଚୂର୍ଣ୍ଣୟ, ଟାଣ ଗୁଆକୁ ଟିକେ କାଟିକି ଦବୁ।
ଓ।
କେଶନଗରସ୍ୟ ଗୁଣ୍ଡି, କେଶନଗରରେ, ଗଞ୍ଜାମ ଜିଲ୍ଲାର କେଶନଗର ଗୋଟା ଗୁଣ୍ଡି ତିଆରି ହୁଏ।
ଗୁଣ୍ଡି। କେଶପୁର। ହଁ।
କୋଉ ଗୁଣ୍ଡି କହିଲୁ? ହରିଣାଖଣ୍ଡି ଗୁଣ୍ଡି। ସେ ଗୁଣ୍ଡି ପକେଇକିରି ଖଣ୍ଡେ ଖଣ୍ଡେ ପାନ ଦବା ପାଇଁ ଯଦି ଚବନସ୍ତ କରିଛି, ଦେଖିଲା ବେଳକୁ ବ୍ୟୟବହୁଳ ପକେଟ ଖାଲି।
ହେ। ସିଆଡୁ ଆଣି ହାରିବ।
ର ର ଆ ଭିତରୁ ଅର୍ଥ କଣ? ନା ଦ୍ୱିଜବର ଯସ୍ୟ ପତ୍ରା, ଦ୍ୱିଜ ଯାହାଙ୍କର ଦୁଇଥର ଲେଖାଏଁ ଜନ୍ମ ଅଛି।
ଆଜ୍ଞା, ତାକୁ ଦ୍ୱିଜ କହିବା।
ର ଦ୍ୱିଜ କହିଲେ ଚନ୍ଦ୍ର।
ଚନ୍ଦ୍ରଙ୍କୁ ଦ୍ୱିଜ କହିବା?
ହଁ।
କେମିତି ଆଜ୍ଞା?
ଚନ୍ଦ୍ର ଥରେ ଛିଡନ୍ତି, ଥରେ ବଢନ୍ତି।
ହଁ।
ଦ୍ୱିତୀୟ କଥା, ପୁରାଣ କଥାକୁ ଯଦି ଯିବା, ଅଗସ୍ତି ଋଷି ଚନ୍ଦ୍ରକୁ ଗିଳି ଦେଇଥିଲେ।
ହଁ। ଏ।
ତାଙ୍କ ଗର୍ଭରୁ ଜଠରାନଳରୁ ପୁନର୍ବାର ଜୀବଦାନ ପାଇଥିବାରୁ ଚନ୍ଦ୍ରଙ୍କର ନାଁ ହେଲା ଦ୍ୱିଜ।
ଦ୍ୱିଜ।
ଦୁଇଥର ଜନ୍ମ ନେଇଛନ୍ତି।
ଆଜ୍ଞା।
ଆଉ ଦ୍ୱିଜ, ଦ୍ୱିଜ କହିଲେ ପକ୍ଷୀ।
ଦ୍ୱିଜ। ପକ୍ଷୀ।
ହଁ,
କେମିତି ଦ୍ୱିଜ ହେଲେ?
କଥା ଶୁଣ, ବ୍ୟସ୍ତ ହନା। ଦ୍ୱିଜ ଶବ୍ଦର ଅର୍ଥ ହେଲା ପକ୍ଷୀ।
ପକ୍ଷୀ।
ଦ୍ୱିଜ ଶବ୍ଦର ଅର୍ଥ ହେଲା ଦାନ୍ତ। ଦାନ୍ତ କାହିଁକି ଦ୍ୱିଜ? ନା ଥରେ ଜନ୍ମ ପରେ ଦାନ୍ତ ଉଠେ, ତାହା ଝଡ଼େ, ପୁଣି ଥରେ ଦାନ୍ତ ଉଠେ, ଦୁଇଥର ଦାନ୍ତର ଜନ୍ମ ବୋଲି ଦାନ୍ତ ନା ଦ୍ୱିଜ।
ହଁ। ଭାତ ଖିଆ ଦାନ୍ତ ଝଡି ପଡିବ ଆଉ। ଆରେ କ୍ଷୀର ଖିଆ ଦାନ୍ତ ଝଡିବ, ଭାତ ଖିଆ ଦାନ୍ତ ଉଠିବ।
ଏରା ପାଠ କର। କ୍ଷୀର ଖିଆ ଉଠିଲା, ଭାତ ଖିଆ ଉଠିଲା, କ୍ଷୀର ଖିଆ ଝଡ଼ିଲା, ଭାତ ଖିଆ ଉଠିଲା, ତେଣୁ ତା ନା ଦ୍ୱିଜ।
ଆଜ୍ଞା।
ଆଉ ଦ୍ୱିଜ, ପକ୍ଷୀ।
ଆଉ ଦ୍ୱିଜ ହଁ।
ପକ୍ଷୀ ମା ଅଣ୍ଡା ଦିଏ, ଫୁଟେ, ଛୁଆ ହୁଏ, ଦୁଇଥର ଜନ୍ମ ବୋଲି ପକ୍ଷୀମାନଙ୍କର ଅନ୍ୟ ନାମ ଦ୍ୱିଜ।
ହଁ। ଦ୍ୱିଜ। ଆଜ୍ଞା।
ଆଉ ଦ୍ୱିଜ, ଦ୍ୱିଜ ଶବ୍ଦର ଅର୍ଥ ବ୍ରାହ୍ମଣ।
ହଁ।
କାହିଁକି ବ୍ରାହ୍ମଣ ଦ୍ୱିଜ?
ଥରେ ଅଣ୍ଡା ଦେବେ ଆଉ ଥରେ ଛୁଆ ଦେବେ।
ଫୁଟାଣିଆ ଟୋକାଟା ଏଇଠି ଠିଆ ହେଇଥିଲା, ପଦେ ମାଇଲା।
ବ୍ରାହ୍ମଣୀ ଅଣ୍ଡା।
ହେଲା,
ଆରେ ଦିଦି ଅଣ୍ଡା ଦିଅନ୍ତି।
ହେଲା।
କଣ କଥାଟା ପଡୁଛି? କଲା ଥରେ ଅଣ୍ଡା ଦେବେ। କିଏ ଅଣ୍ଡା ଦବ?
ବ୍ରାହ୍ମଣୀ।
ବ୍ରାହ୍ମଣୀ ଅଣ୍ଡା ଦଉଥିଲେ, ତୁ ଦେଖିଥିଲୁ? ଦେଖିଲୁ। ହେ ସଜ୍ଜନ ମଣ୍ଡଳୀ, ବ୍ରାହ୍ମଣଙ୍କର ଗୋଟିଏ ସଂସ୍କାର ଜନ୍ମ। କିଏ ବ୍ରାହ୍ମଣ ଏ ଦୁନିଆରେ? ମନୁ କହନ୍ତି, କହିଲେ ଜନ୍ମ ନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସ କରତି ବିପ୍ର ବ୍ରହ୍ମଂ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ ଗୋଟେ ଜାତି ନୁହଁ, ଜାତି ନୁହଁ। ବ୍ରାହ୍ମଣ ବହୁତ ଉର୍ଦ୍ଧ୍ୱରେ, ଜାତି ଠାରୁ ବହୁତ ଉର୍ଦ୍ଧ୍ୱରେ। କାହିଁକି ନା ଜନ୍ମ ନା ଜାୟତେ ଶୂଦ୍ର। ଜନ୍ମ ବେଳେ କଥା କଥିତ ବ୍ରାହ୍ମଣ ଔରସରୁ, ବ୍ରାହ୍ମଣୀ ଗର୍ଭରୁ ଜନ୍ମ ନେଇଥିବା ପୁଅ ଶୂଦ୍ର ପଦବାଚ୍ୟ ହେଇଥାଏ।
ବାସ୍ ବାସ୍ ବାସ୍।
ସଂସ୍କାର ଦ୍ୱିଜ ମୁଚ୍ୟତେ। ସଂସ୍କାର ହେଲା ପରେ, ବ୍ରତୋପନୟନ କାର୍ଯ୍ୟ ପରେ, ଉପବୀତ ଗ୍ରହଣ କଲା ପରେ ତାକୁ ଦ୍ୱିଜ ବୋଲି କୁହାଯାଏ। ଆଉ ଥରେ ଜନ୍ମ ହେଲା, ସଂସ୍କାରିତ ଜନ୍ମ, ସେ ଦ୍ୱିଜ ପଦବାଚ୍ୟ ହୁଏ।
ମୁଁ ଭାବିଲି
ବେଦାଭ୍ୟାସ କରତି ବିପ୍ର। ଯେତେବେଳେ ବେଦାଭ୍ୟାସ କଲା ସେତେବେଳେ ବିପ୍ର ପଦବାଚ୍ୟ ହୁଏ।
ହେଲା।
ବେଦରେ ରାଧା କାହିଁକି ରହିଲେ ନାହିଁ?
କାହିଁକି?
ଟିକେ ପରେ କହିବି ଆପଣଙ୍କୁ, ମୋ ମଙ୍ଗଳାଚରଣଟା ସରୁ।
ହଉ।
ବେଦଭ୍ୟାସ କରତି ବିପ୍ର ବ୍ରହ୍ମଂ ଜାନାତି ବ୍ରାହ୍ମଣ। ଯେତେବେଳେ ବ୍ରହ୍ମକୁ ଅବଜ୍ଞାତ ହବ, ଯେତେବେଳେ ବ୍ରହ୍ମକୁ ବୁଝିପାରିବ, ଯେତେବେଳେ ବ୍ରହ୍ମକୁ ଆପଣାର କରିବ, ସେତେବେଳେ ତା ନାଁ ହୁଏ ବ୍ରାହ୍ମଣ।
ବ୍ରାହ୍ମଣ।
ଭାଇମାନ, ମାତଙ୍ଗ ବୋଲି ଜଣେ ଋଷି ଆପଣଙ୍କ ଇତିହାସରେ ଅଛନ୍ତି।
ହଁ।
ଋଷିଙ୍କ ନାଁ ମାତଙ୍ଗ।
ଠିକ।
ମାତଙ୍ଗ ଇତିହାସକୁ ଯଦି ଯିବା, ଗୋଟିଏ ଅବୈଧ ସନ୍ତାନ। କିଏ ତା ବାପା, କିଏ ତା ମା, ଅଦ୍ୟାବଧି ଇତିହାସ ନୀରବ। ତାକୁ ଏ ସମାଜ ବ୍ରାହ୍ମଣ ପଦବାଚ୍ୟ କରିଛି। ଦେଖନ୍ତୁ, ବିଶ୍ୱାମିତ୍ର ଜଣେ କ୍ଷତ୍ରିୟ ଘର ପୁଅ, ଜଣେ ରାଜା, ହୁଏତ ପ୍ରତିଶୋଧ ପରାୟଣ ଭାବରେ ସେଦିନ ବଶିଷ୍ଠଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ, ଅପମାନର ପ୍ରତିଶୋଧ ପାଇଁ ସେ ବ୍ରାହ୍ମଣ ହେଲେ। କୋଉ ଦିନ ତାଙ୍କୁ ବ୍ରାହ୍ମଣ କୁହାଗଲା? ଏ ସମାଜରେ ବଶିଷ୍ଠ ପରି ଗୁରୁ କୋଉ ଦିନ ତାଙ୍କୁ ବ୍ରାହ୍ମଣ ପଦବାଚ୍ୟ କଲେ? ବ୍ରହ୍ମାଙ୍କ ଠାରୁ ଉପବୀତ, ଶିବଙ୍କ ଠାରୁ ଉପବୀତ ଗ୍ରହଣ କଲା ପରେ ବି ବଶିଷ୍ଠ ବ୍ରାହ୍ମଣ କହିନାହାନ୍ତି। ଯୋଉଦିନ ବଶିଷ୍ଠଙ୍କୁ ମାରିଦେବା ପାଇଁ ଦୃଢ଼ ପରିକର ଯଜ୍ଞର ଆୟୋଜନ କରି ଯଜ୍ଞରେ ପୁରୋଧା ଭାବରେ ଆହୁତି ଦେବେ ବଶିଷ୍ଠ। ବଶିଷ୍ଠ ମରିଗଲେ ହୁଏତ ମୋତେ ବାଧା ଦେବା ପାଇଁ ପୁଅ କେହି ନାହିଁ। ଦେଖନ୍ତୁ ସଜ୍ଜନ, କବିବର ରାଧାନାଥ ଗୋଟା ପଦ କହନ୍ତି।
କଣ କହିଲେ?
ଇଏ କାହାର ଚିନ୍ତା? କହିଲେ ଇଚ୍ଛନ୍ତି ଦାମ୍ଭିକେ,
ଇଚ୍ଛନ୍ତି ଦାମ୍ଭିକେ
କରେ ଧରିବାକୁ,
କରେ ଧରିବାକୁ
ପ୍ରୟାସ ଭାଗ୍ୟ ଡରି,
ହୋ ପ୍ରୟାସ ଭାଗ୍ୟ ଡରି।
ଦାମ୍ଭିକ ମାନେ ଇଚ୍ଛା କରନ୍ତି ସମସ୍ତଙ୍କ ଭାଗ୍ୟ ଡୋରିକି ହାତରେ ଧରିବେ। କହିଲେ ନିଜ ଭାଗ୍ୟ ଡୋରି,
ନିଜ ଭାଗ୍ୟ ଡୋରି
କାଳ ହସ୍ତେ
କାଳ ହସ୍ତେ
ପକାନ୍ତି ହେଳେ
ପାଶୋରି, ପକାନ୍ତି ହେଳେ ପାଶୋରି।
ଯେ ଦାମ୍ଭିକ, ଯିଏ ବିଚାରଯୁକ୍ତ ନୁହଁ, ସେ ଚାହେଁ ସମସ୍ତଙ୍କ ଚୁଟି ମୁଠାଟାକୁ ହାତରେ ଧରିବେ। ମୁଁ ଯାହା କହୁଛି ତମେ ବାଧ୍ୟ ହେଇକରି ଶୁଣ।
ହଁ।
ମୁଁ ଯାହା କହିବି, ବ୍ରହ୍ମା ବିଳି ବିଳେଇଲେ ବେଦ। ମୁଁ କିଏ କହୁଛି ନା ମୁଁ ସମ୍ରାଟ କହୁଛି। ଆପଣମାନେ ଶୁଣନ୍ତୁ କଣ ସମ୍ରାଟ କହିଲେ। ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଲା, ଗୁପତ ହୋଇ ରହିଲା,
ଆହୁରି ଆହୁରି ଖଣ୍ଡେ ଜାଗିଛନ୍ତି ଆର ଅଲେଖ ଅଲେଖ କୁଣ୍ଡେ
ବ୍ରହ୍ମ, ଜାଗିଛନ୍ତି ବ୍ରହ୍ମ,
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।